ଏନସିବି ଅଧିକାରୀମାନେ କର୍ଡେଲିଆ ଜାହାଜରେ ଚଢ଼ଉ ବେଳେ ସେମାନଙ୍କ ସହିତ କିଛି ବିଜେପି ନେତା ଥିଲେ ବୋଲି ଅଭିଯୋଗ କରିଛନ୍ତି ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ। ଆର୍ଯ୍ୟନ ଖାନଙ୍କୁ ଏନସିବି କାର୍ଯ୍ୟାଳୟକୁ ନିଆଯାଉଥିବା ବେଳେ କେପି ଗୋସାଭି ନାମକ ଜଣେ ବ୍ୟକ୍ତି ସେଠାରେ ଥିଲେ। ଏନସିବି ଚଢ଼ଉ ବେଳେ ଗୋସାଭିଙ୍କ ଭୂମିକା କ'ଣ ବୋଲି ପ୍ରଶ୍ନ କରିଛନ୍ତି ସେ। ଏମିତିକି ଆର୍ଯ୍ୟନଙ୍କ ସହିତ ଗୋସାଭି ଫଟୋ ମଧ୍ୟ ଉଠାଇଛନ୍ତି, ସେଲ୍ଫି ନେଇଛନ୍ତି ତାଙ୍କ ସହିତ। ଗୋସାଭି ହେଉଛନ୍ତି ମାଲେସିଆର ଜଣେ ଡିଟେକ୍ଟିଭ, ତାଙ୍କ ବିରୋଧରେ ଏକାଧିକ ମାମଲା ଅଛି। ସେଭଳି ଆର୍ଯ୍ୟନଙ୍କ ସାଙ୍ଗ ଅରବାଜ ମର୍ଚାଣ୍ଟ ସହିତ ବିଜେପି ନେତା ମନୀଷ ବଂଶୱାଲିଙ୍କୁ ବି ଏନସିବି କାର୍ଯ୍ୟାଳୟରେ ଦେଖାଯାଉଛି। ଏହି ବ୍ୟକ୍ତିମାନଙ୍କର ଏନସିବି କାର୍ଯ୍ୟରେ କି କାମ ଥିଲା ବୋଲି ପ୍ରଶ୍ନ କରିଛନ୍ତି ନବାବ ମଲ୍ଲିକ। ବିଭୂତି ପ୍ରସାଦ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଆଇନଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଅନ୍ୟ ଦିଗକୁ ଆସିବା ପୂର୍ବରୁ ଏ ଦିଗ ଉପରେ ଆମେ ଜାଣିବା ପାଇଁ ଚାହିଁବୁ ଯେ ଆଜି ଆର୍ଯ୍ୟନଙ୍କ ସହିତ ଦୁଇ ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି ସରୁଛି, ଏବେ ଏନସିବି ପକ୍ଷରୁ ଆଇନଗତ ପ୍ରକ୍ରିୟା କ'ଣ ରହିପାରେ?
ଦୁଇଟି କଥା ବର୍ତ୍ତମାନ ଏନସିବି ପାଖରେ ରହିଛି। ପ୍ରଥମଟି ହେଉଛି, ସେମାନେ ଯଦି ତାଙ୍କର ଅନୁସନ୍ଧାନ ଶେଷ କରିସାରିଥିବେ in respect of Aryan Khan, ତାହେଲେ ଯେହେତୁ ସେ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି section 8C read with section 20, 35 and 27 of the NDPS Act, ଯଦି କୌଣସି ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ତାଙ୍କ ଏଗେନଷ୍ଟରେ ଆସିନଥିବ କିମ୍ବା ଇନଭେଷ୍ଟିଗେସନ ବେଳେ ଯଦି ଅଧିକ ତଥ୍ୟ ଯାହାରେ ଯୋଉଥିରେ କି ତାଙ୍କର ଅଧିକ ଇନଭଲଭମେଣ୍ଟ ଆସିନଥିବ, ତାହେଲେ ହୁଏତ ଆଜି ଆଉ ରିମାଣ୍ଡ ମାଗି ନପାରେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ବେଲ୍ ଆପ୍ଲିକେସନ ମଧ୍ୟ ଶୁଣାଣି ହେବ। କାରଣ ବର୍ତ୍ତମାନ ପରିପ୍ରେକ୍ଷୀରେ ତାଙ୍କର ହ୍ୱାଟ୍ସଆପ୍ ଚାଟ୍ ଯାହା ଦେଖାଉଥିଲା ପୂର୍ବରୁ, ସେ ଆନ୍ତର୍ଜାତୀୟ ସ୍ତରରେ ଗୋଟିଏ ରାକେଟ ସହିତ ତାଙ୍କର ମଧ୍ୟ ଇନଭଲଭମେଣ୍ଟ ଅଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେହେତୁ NCB commercial quantity drugs ninth accused ଗିରଫ କରିଛି, ତେଣୁ କୋର୍ଟରେ ଶୁଣାଣି ବେଳେ ଯାହା କଷ୍ଟୋଡିଆଲ ଇଣ୍ଟରୋଗେସନରେ ପୋଲିସ ବା ଏନସିବି ଅଧିକାରୀମାନେ ପାଇଛନ୍ତି, ତାହା ସେମାନେ କୋର୍ଟ ନିକଟରେ ପ୍ଲେସ୍ କରିବେ।
ସାର୍, ଆପଣ ଜାଣିଛନ୍ତି ଯେ ତଦନ୍ତ ଯେହେତୁ ପ୍ରାଥମିକ ପ୍ରକ୍ରିୟାରେ ଅଛି, ସେ ଦୃଷ୍ଟିରୁ ଏନସିବି ଅଧିକାରୀ ବା ଏନସିବି ପକ୍ଷରୁ ଓକିଲ କୋର୍ଟଙ୍କ ଆଗରେ ଏକଥା କହିଥିଲେ ରିମାଣ୍ଡ ନେବା ପାଇଁ। କିନ୍ତୁ ଯେହେତୁ ରିମାଣ୍ଡ ଅବଧି ସରିଯାଇଛି, ଆର୍ଯ୍ୟନଙ୍କ ଓକିଲ ପକ୍ଷ ରଖିପାରନ୍ତି କି ନିଜର ଯେ ଆର୍ଯ୍ୟନ ଯେହେତୁ ସହଯୋଗ କରୁଛନ୍ତି, ରିମାଣ୍ଡରେ ନ ନେଇକି ତାଙ୍କୁ ବେଲ୍ରେ ରଖାଯାଉ ବୋଲି, ତାଙ୍କୁ ବେଲ୍ ଦିଆଯାଉ ବୋଲି?
ଦେଖନ୍ତୁ, ପୂର୍ବ ତାରିଖରେ ମଧ୍ୟ ସେଇ କଥା, ସେଇ ପ୍ରସଙ୍ଗ ଗୁଡ଼ିକ ଉଠିଥିଲା ଯେ ଯେହେତୁ ତାଙ୍କ ପୋଜିସନରୁ କୌଣସି ମାଦକ ଦ୍ରବ୍ୟ ସିଜ୍ ହେଇନି ହେଲା, ତେଣୁ ସେ ଦୃଷ୍ଟିରୁ ସେମାନେ ଚେଷ୍ଟା ତ ନିଶ୍ଚିତ ଭାବରେ କରିବେ ଯେ ଯେହେତୁ ଗୋଟେ ସ୍ମଲ କ୍ୱାଣ୍ଟିଟି ତାଙ୍କ ସାଙ୍ଗଠୁ ସିଜ୍ ହେଇଥିଲା, ତେଣୁ ବେଲ୍ ପାଇବା ପାଇଁ ସେମାନେ ତାଙ୍କର ପ୍ରେୟାର କରିବେ। କିନ୍ତୁ ଦେଖିବାର କଥା ହଉଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ କନସ୍ପିରେସି ଆଙ୍ଗେଲ ଟା ଏନସିବି ଦେଖୁଛି, ତେଣୁ it may take some more time also for the NCB. ଆଜି ଏନସିବି କଣ ତାଙ୍କର କୋର୍ଟ ନିକଟରେ ବୟାନ ରଖୁଛନ୍ତି, ତାର ଆଧାରରେ ପରବର୍ତ୍ତୀ ଅବସ୍ଥାରେ ମାଜିଷ୍ଟ୍ରେଟ ସ୍ଥିର କରିବେ ଯେ ତାଙ୍କର କଣ ଅର୍ଡର ଦେବେ।
ସାର୍, ଆପଣ ଜାଣିଛନ୍ତି ଯେ ଚଢ଼ଉ ବେଳେ ଏଇ ଆର୍ଯ୍ୟନଙ୍କ ସହିତ ଅନ୍ୟ ଅଭିଯୁକ୍ତମାନଙ୍କ ସହିତ ବିଜେପିର ଜଣେ ଲିଡର ଥିଲେ, ଜଣେ ନେତା ଥିଲେ ଏବଂ ଏହା ସହିତ ଜଣେ ଡିଟେକ୍ଟିଭ ମଧ୍ୟ ଥିବା ଚିତ୍ରରୁ ସାମ୍ନାକୁ ଆସୁଛି ବା ଭିଡ଼ିଓରୁ ସାମ୍ନାକୁ ଆସୁଛି। ଏ ପୁରା ଆଇନଗତ ପ୍ରକ୍ରିୟାରେ ଏହା କୋଉଠି ନା କୋଉଠି ପ୍ରଭାବ ପକାଇପାରେ ଆପଣଙ୍କୁ ଲାଗୁଛି, ନା ଏହା ଏକ ଭିନ୍ନ ପ୍ରସଙ୍ଗ ଆପଣଙ୍କ ହିସାବରେ?
ଦେଖନ୍ତୁ, କଥା ହେଉଛି, ଯେହେତୁ ଗୋଟେ ରାକେଟ ଇନଭଲଭ ଅଛି ବା ଷଡ଼ଯନ୍ତ୍ରର ଗୋଟେ ଆଙ୍ଗେଲକୁ ଏନସିବି ବର୍ତ୍ତମାନ ପରିପ୍ରେକ୍ଷୀରେ ଏକ୍ସାମିନ କରୁଛି, ତେଣୁ ହଠାତ୍ ତ କହିହବ ନାହିଁ ଜଣଙ୍କ ବିରୁଦ୍ଧରେ ଯେ ତାଙ୍କର ସେଥିରେ ଇନଭଲଭମେଣ୍ଟ ଅଛି କି ନାହିଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଯଦି ପାଇବ ଯେ ସେମାନଙ୍କର ମଧ୍ୟ ଇନଭଲଭମେଣ୍ଟ ଅଛି, ତାହେଲେ ଏନସିବି ସେମାନଙ୍କୁ ମଧ୍ୟ ଆକ୍ୟୁଜଡ ହିସାବରେ ନେଇପାରେ।
ଆଜ୍ଞା ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଭୁ ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ଆମ ସହିତ ରହିଥିଲେ। ଆଜିର ସବୁଠୁ ବଡ଼ ଖବର କୁହାଯାଇପାରେ ଯେ କ୍ରୁଜ୍ ଡ୍ରଗ୍ସ ମାମଲାରେ ଜୁନିୟର ଖାନଙ୍କର ଆଜି କ'ଣ ହେବ? କାରଣ ଏହି ପ୍ରଶ୍ନ ଏଥିପାଇଁ, ଆଜି ଆର୍ଯ୍ୟନଙ୍କ ସହିତ ଅନ୍ୟ ଦୁଇ ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି ସରୁଛି ଏବଂ ଆଜି ସେମାନଙ୍କୁ କୋର୍ଟରେ ହାଜର କରାଇବ ଏନ୍ସିବି। ରିମାଣ୍ଡ ମିଳିବ କି ନାହିଁ ଏବଂ ପ୍ରକୃତରେ ବେଲ୍ ପାଇଁ ଯଦି ଆର୍ଯ୍ୟନ ଏବଂ ତାଙ୍କର ଓକିଲଙ୍କ ପକ୍ଷରୁ ଆବେଦନ କରାଯାଉଛି, ବେଲ୍ ମିଳିବ କି ନାହିଁ, ତା ଉପରେ ବି ସମସ୍ତଙ୍କ ନଜର ରହୁଛି।